ବାଲେଶ୍ୱର ଜିଲ୍ଲା ଔପଦା:ବ୍ଲକ ସ୍ତରୀୟ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ସାମାଜିକ ସମୀକ୍ଷା ଜନଶୁଣାଣି ଶିବିର ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। 2021 ଏପ୍ରିଲ 1 ସେପ୍ଟେମ୍ବର 30 ମଧ୍ୟରେ ହୋଇଥିବା ମନରେଗା କାର୍ଯ୍ୟର ସମୀକ୍ଷା ହୋଇଥିଲା। ଏହି ଶିବିରରେ ଜିଲ୍ଲା ଅତିରିକ୍ତ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରବୀନ୍ଦ୍ର କୁମାର ମଲ୍ଲିକ ଯୋଜନାର ସମୀକ୍ଷା କରିଥିବା ବେଳେ ବିଡିଓ ଅଭିଷେକ ଦାସ ସମସ୍ତ କାର୍ଯ୍ୟର ବିବରଣୀ ଦେଇଥିଲେ। ମନରେଗା ଯୋଜନାର ବ୍ଲକ ପ୍ରୋଗ୍ରାମ ଅଧିକାରୀ ଜ୍ୟୋତିପ୍ରସନ୍ନ ପୃଷ୍ଟି ଏହି ଶିବିରକୁ ପରିଚାଳନା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ପ୍ରଭାକର ସାହୁ, ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ପପୁ ଭୂୟାଁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସରକାରଙ୍କର ଏହା ଏକ ବଡ଼ ଯୋଜନା ହୋଇଥିବାରୁ କାମ କରିବା ପୂର୍ବରୁ ସୂଚନା ଫଳକ ଲାଗିବା ପାଇଁ କୁହାଯାଇଥିଲା। ବ୍ଲକସ୍ତରୀୟ ଥିବା ବିଭିନ୍ନ ପଞ୍ଚାୟତରେ ଏହି ଯୋଜନାର କାର୍ଯ୍ୟକାରିତାକୁ ନେଇ ସମୀକ୍ଷା କରାଯାଇଥିଲା। ବ୍ଲକ ଅତିରିକ୍ତ ମନରେଗା ସଂଯୋଜକ ପ୍ରମୋଦ କୁମାର ମହାପାତ୍ରଙ୍କ ସମେତ ବ୍ଲକ କର୍ମଚାରୀ ଓ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ସହାୟତା ପ୍ରଦାନ କରିଥିଲେ। ଔପଦାରୁ ବର୍ଷା ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।